ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୁଆଁଖାଇ। ନୁଆଁଖାଇ ଉପଲକ୍ଷେ ଆମ ଖବର ଟୁଡେ ପରିବାର ତରଫରୁ ଆପଣଙ୍କୁ ନୁଆଁଖାଇ ଜୁହାର। ଆଉ ଆଜି ଖବର ଟୁଡେ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ, ସହରରେ ମଧ୍ୟ ନୂଆ ଖାଉଛନ୍ତି। ଆଉ ଭାଇ ଭାଇ ଭାଇଚାରା ଯାହାକୁ କୁହାଯାଏ, ମାନେ ଏଇ ଦିନରେ, ଏ ନୂଆଖାଇରେ ଯେତେ ଝଗଡ଼ାଝାଟି ହେଇଥିଲେ ମଧ୍ୟ ଗୋଟେ ଜାଗାରେ ସାମିଲ ହେଇ ଖାଇଥାନ୍ତି ଭାଇମାନେ। ଆଜି ସେଇଭଳି ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁର୍ଲାଖମନ ଗାଁରେ। ଆପଣ ଦେଖିପାରୁଥିବେ, ଆମ ସହଯୋଗୀ କହିବି ଦେଖେଇବେ ଯେ ତୁର୍ଲାଖମନ ଗାଁରେ ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ ଗାଁର ଗ୍ରାମବାସୀ 700 ଜଣ ମା ଓ ଭଉଣୀ ସମସ୍ତେ ପୁରା ମିଶିକି ଗୋଟେ ଜାଗାରେ ଖାଉଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନୂଆ ଚୂଡ଼ା ଭୋଗ ଲାଗି ସାରିଲା ପରେ ରାମ ମନ୍ଦିରରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସେମାନେ କିଛି ସମୟ ପରେ ଏବେ ନୂଆଖାଇଟା ଖାଇବେ ଏବଂ ନୂଆ ଚୂଡ଼ାଟା ଖାଇବେ, ମୁହଁରେ ସେ ନେବେ। ଦେଖିପାରୁଥିବେ ସିଧା ଯେ ସମସ୍ତେ ଲାଗି ପଡ଼ିଛନ୍ତି। ଗାଁର ଯେଉଁ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, କିଛି ଭଦ୍ର ବ୍ୟକ୍ତିକୁ ଆମେ ପଚାରି ବୁଝିବା ସେ ଗତ କେତେ ବର୍ଷ ହେଲାଣି ମାନେ ନୂଆ ଖାଉଛନ୍ତି ପ୍ରାଙ୍ଗଣରେ। ଆଉ ସିଧାସଳଖ ଆମେ କଥା ହେବା, ସହଯୋଗୀ କହିବେ ଆଗକୁ ଆସିବେ ଆଉ ତାଙ୍କ ପାଖକୁ ଯିବା ଆଉ ସିଧା ଆମେ ପଚାରିବା। ସାର୍, ନୂଆଖାଇର ଆମ ଖବର ଟୁଡେ ପରିବାର ତରଫରୁ ଆପଣଙ୍କୁ ଜୁହାର କରୁଛୁ ସାର୍।
ନମସ୍କାର, ନୂଆଖାଇ ଜୁହାର।
ଆଜ୍ଞା, କାଣା କହିବେ, ମାନେ ଆଜି ଆପଣଙ୍କର ତୁର୍ଲାଖମନରେ ଖବର ଟୁଡେ ପହଞ୍ଚିଛି, ଆଜି ନୂଆଖାଇରେ ମାନେ ନୂଆ ଦିନରେ ଆଜି ଆସିছে, ଆଉ ଆଜି କେତେ ଦିନ କେତେ ବର୍ଷ ହେଲା ଖାଉଛ ନା କାଣା କହିବେ?
କେତେ ବର୍ଷ ହେଲା ତ ଆମେ କହି ନାଇଁ ପାରୁ ସେଟା। ନୂଆଖାଇର ଇତିହାସ ନାହିଁ, କେତେ ଦିନ ଖାଇଛୁ ନୂଆଖାଇର ଇତିହାସ ନାହିଁ, କିନ୍ତୁ ତଥାପି 4 ବର୍ଷ ହେଲା ଏଇଟା ଗୋଟେ ଜାଗାରେ ଖାଉଛୁ। ନହେଲେ ଆଗେ ପ୍ରତ୍ୟେକ ପରିବାର ଖାଉଥିଲୁ, କିନ୍ତୁ ପରେ ଦେଖିଲୁ ନାଇଁ, ଭାଇଚାରା ରହୁଛି, ଖାଲି ପରିବାର ପରିବାର ଭାଇଚାରା କେମିତି ହେବା ସେଇ ହିସାବରେ ପ୍ରତ୍ୟେକ ଜାଗାରେ ଭାଇଚାରା ହିସାବରେ ଆଜି 4 ବର୍ଷ ହେଲା।
ମାନେ ସବୁବେଳେ ଯାହା ଘରେ ସେ ଖାଉଥିଲେ, ଆଉ ବର୍ତ୍ତମାନ ଏବେ ଗ୍ରାମବାସୀ ମିଶିକି ଗୋଟେ ଜାଗାରେ 4 ବର୍ଷ ହେଲା ଖାଉଛନ୍ତି।
ଚାଲିଛି।
ଆଜ୍ଞା, ଗୋଟେ ସାର୍ କହୁଥିଲେ ଯେ 4 ବର୍ଷ ହେଲାଣି ସମସ୍ତେ ଗାଁବାସୀ ଖାଉଛନ୍ତି ଗୋଟେ ଜାଗାରେ। ଏବଂ କ'ଣ କହିବେ, ଆଜି ନୂଆଖାଇ ଯେନ୍ ଗୋଟେ ଜାଗାରେ ଖାଉଛନ୍ ନୂଆଟା, ଆଉ ଏଇ ଯେନ୍ ମା ମାନେ ସମସ୍ତେ ଗୋଟେ ଜାଗାରେ ଖାଉଛନ୍, ଅନ୍ୟ ଗାଁରେ ପ୍ରାୟ ଗାଁରେ ଆମେ ଦେଖବାର୍ ଲାଗି ନାଇଁ ମିଲବାର୍ ଏ ନୂଆଖାଇଟା ଭାଇଚାରାକେ ଯେମାନେ ଘର ଘରେ ଖାଉଛନ୍। ଆଜି ଆପଣଙ୍କର ଗାଁକେ କାଣା କହିବେ?
ଏଇଟା ଆମର ତ ପଶ୍ଚିମ ଓଡ଼ିଶାରେ ଏଇଟା ଗଣପର୍ବ ନୂଆଖାଇ। ଆର୍ ସେ ନୂଆଖାଇକେ ଆମର ପୂର୍ବପୁରୁଷମାନେ ଯେନ୍ ହିସାବରେ ଖାଇ ଆସୁଥିଲେ, ସେ ହିସାବରେ ଆମେ ମଧ୍ୟ ସମସ୍ତେ ଖାଉଥିଲୁ। ହେଲେ ଆମର ଇନର୍ ଗୋଟେ କମିଟି, ରାମ ମନ୍ଦିରର କମିଟି ଚାହିଁଲୁ ଯେ ନାଇଁ, ସମସ୍ତେ ଗାଁର ଲୋକ ମିଶିକରି ଗୋଟେ ଜାଗାରେ ନୂଆ ଖାଇଲେ ବହୁତ ଭଲ୍ ହେବା ବୋଲିକରି ଆଜିକେ 4 ବର୍ଷ ହେଲା ଆମର ଇନେ ସମସ୍ତେ ମା ଭଉଣୀ ଆମର ଯେତେ ଅଛନ୍, ଗାଁ ଯେତେ ଭଦ୍ର ବ୍ୟକ୍ତି ଅଛନ୍, ସମସ୍ତେ ମିଶିକରି ଆମର ରାମ ମନ୍ଦିର ପ୍ରାଙ୍ଗଣରେ ଆଜିକେ 4 ବର୍ଷ ହେଲା ନୂଆ ଖାଉଛୁ। ଆର୍ ଏଇଟା ଖୁସି ପର୍ବ, ଇନେ ଭେଟଘାଟ ହଉଛୁ, ସମସ୍ତେ ନୂଆ ଖାଇକରି ମାନେ ଜୁହାର ଭେଟ ହେଇକରି ଯାହାର ଘରକେ ସେ ଯାଇକରି ସେନେ ଆମର ପୂଜା ପାଠ ସରେଇ କରି ଆସିକରି ଯାହାର ଘରକେ ସେ ଯାଇକରି ସେନେ ଆମେ ନୂଆଖାଇ ଯାହା ଘରେ ହେଇଥିବା ସେଟା।
ଲୋକମାନେ ନୂଆ ଖାଇବା ପାଇଁ ମନ୍ତ୍ର ସରିଯାଇଛି ଆଉ ସମସ୍ତେ ନୂଆ ଚୂଡ଼ା ମୁହଁରେ ଭଗବାନଙ୍କୁ ଡାକି ଖାଉଛନ୍ତି। କେମିତି ଏଇ ବର୍ଷଟା ଭଲରେ ସୁଖମୟରେ ନୂଆ ଦିନରେ କଟୁ ବୋଲି ସେମାନେ ଭଗବାନଙ୍କୁ ଡାକି ସେ ମାନେ ନୂଆ ଚୂଡ଼ାଟା ଖାଉଛନ୍ତି। ଆଉ କିଛି ଭଉଣୀମାନଙ୍କୁ ପଚାରିବା, ସେ କ'ଣ କହିବେ ଆଜି ମାନେ ଏଇ ନୂଆଖାଇର କେମିତି ସେମାନେ ପାଳନ କରୁଛନ୍ତି ତାହା ନେଇ ଆମେ ପଚାରିବା। ଘରେ କେମିତି ପୂଜା ପାଠ କରିକି ଆସୁଛନ୍ତି। ଭଉଣୀ, କ'ଣ କହିବେ, ନୂଆଖାଇରେ କେମିତି ପାଳନ କରୁଛନ୍ତି ଆପଣ ଗାଁ ଲୋକେ?
ନମସ୍କାର, ମୋର ନାଁ ହଉଛେ ସରୋଜିନୀ ସାହୁ। ନୁଆଁଖାଇ ଜୁହାର। ମୁଇଁ ତୁର୍ଲାଖମନରୁ କହୁଛି। ଆଉ ଆମେ ତ ଏଇ ନୁଆଁଖାଇ ପର୍ବ ଚାଲି ଆସିଛି, ପୂର୍ବ ପୁରୁଷାରୁ ଚାଲି ଆସିଛି, ଆଉ ବହୁତ ଖୁସି ଲାଗୁଛି ଆମେ ଏଇ ନୂଆଖାଇକେ ଦେଖବାର୍ ପାଇଁ। ଆଉ ବହୁତ 700 ଜଣ ଆମେ ଇନ ଖାଉଛୁଁ। ଆଉ ଆଗରୁ ଆମେ କିଛି 7-5 ଦିନ ଭିତରେ କପଡ଼ା ଲତା ସବୁ ସଫା କରୁଛୁଁ ଆଉ ନୁଡ଼ାପଟା ସବୁ ଘଷୁଛୁଁ ଆଉ ବହୁତ ଖୁସିରେ ଆମେ ଖାଉଛୁଁ। ଘରେ କ୍ଷୀରି ପିଠା ବହୁତ କିଛି କରୁଛୁଁ, ବହୁତ ପ୍ରକାର ତରକାରୀ କରୁଛୁଁ ଖାଇବା ପାଇଁ। ଆଉ ବହୁତ ସାମାନ ନେଇକରି ଆମେ ଇଟା ତିଆରି କରୁଛୁଁ। ଆଉ ଆମେ ଏଇ ଯେଉଁ 7 ଜଣ, 700 ଜଣ, 800 ଜଣ ଏଇନେ ବସିକରି ଆମର ଶ୍ରୀ ଶ୍ରୀ ରାମଜୀ ମନ୍ଦିର ଥାନେ ଆମେ ପ୍ରସାଦ ସେବନ କରୁଛୁଁ।
ସିଧା ଭଉଣୀ କହୁଥିଲେ ଯେ ନୂଆଖାଇ ପୂର୍ବରୁ ଘରର ଲିପା ପୋଛା ସବୁ ସାରିକି ମାନେ ଗୋଟେ ଜାଗାରେ ଗାଁକୁ ଆସିକି ରାମ ମନ୍ଦିର ପ୍ରାଙ୍ଗଣରେ ଆମେ ବସିକି 700ରୁ 800 ଜଣ ଆସିକି ବସି ଖାଉଛୁ ବୋଲି କହୁଛନ୍ତି। ମୁଁ ସହଯୋଗୀ କହିବି ଯେ ଦେଖୁଥିବେ ସବୁ ବଣ୍ଟନ ଚାଲିଛି ବର୍ତ୍ତମାନ ବି। ଏବେ କହିବି ସହଯୋଗୀ ସେ ଦେଖେଇବେ ଆଉ ଛୋଟ ଛୋଟ ଛୁଆମାନଙ୍କୁ ଦେଖିବେ ସେ କିଭଳି ମାନେ ନୂଆ ପ୍ୟାଣ୍ଟ ସାର୍ଟ ଲଗେଇ କେମିତି ସୁନ୍ଦର ମା ମାନଙ୍କ ସହ ବସିଛନ୍ତି ଏବଂ ସେ ମଧ୍ୟ ମା ବାପାଙ୍କ ସହ ବସିକି ମାନେ ଆନନ୍ଦରେ ନୂଆ ଚୂଡ଼ାରେ ସେ ଭକ୍ଷଣ କରୁଛନ୍ତି। ଦେଖିପାରିବେ ସମସ୍ତଙ୍କୁ। ଆଉ ଜଣେ ଯୋଉ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରିବା ସେ ଆଜି ନୂଆଖାଇରେ କ'ଣ କରିବେ। ଆଜ୍ଞା,
ଦେଖୁନ୍, ନୂଆଖାଇ ପର୍ବଟା ଗୋଟେ ଏନ୍ତା ଜିନିଷ, ପଶ୍ଚିମାଞ୍ଚଳ ଆମର ଓଡ଼ିଶାରେ ନୂଆଖାଇ ପର୍ବ ପାଲି ଆସୁଛି ବହୁତ ଦିନ ଧରିକରି। ତ ଆମର ତୁର୍ଲାଖମନ ଗ୍ରାମର, ଆମର ତୁର୍ଲାଖମନ ପଞ୍ଚାୟତ, ତୁର୍ଲାଖମନ କେସିଙ୍ଗା ଥାନା, ଆମର ଗଲା ଯେ ତୁର୍ଲାଖମନ ଗ୍ରାମର ଶ୍ରୀ ଶ୍ରୀ ରାମଜୀ ମନ୍ଦିର ମହାପ୍ରଭୁଙ୍କର ଆଗେ ଭୋଗ ରାଗ ଲାଗ୍ସି, ନବାନ୍ନ ଭୋଗ ଲାଗ୍ସି, ଅନ୍ନ ଭୋଗ ଲାଗ୍ସି, କ୍ଷୀରି ଖିଚୁଡ଼ି ଲାଗ୍ସି। ତାପରେ ମହାପ୍ରଭୁଙ୍କୁ ଭୋଗ ରାଗ ଦେଇକରି ସମସ୍ତଙ୍କୁ ଡକା ହକା କରି କରି ସମସ୍ତଙ୍କୁ ଇଏ କରାଯାଏସି। ସମସ୍ତେ ଏକାଠି ହେସନ୍। ନହେଲେ ବି ପ୍ରାୟ 700 800 ଲୋକ ହଉଛନ୍। ଆରୁ ଏଇ ବର୍ଷ ବି ଲୋକ ବନେ ଚମକିଛନ୍। ତାପରେ 4 ବର୍ଷ ହେଲା ଏଇଟା ଆମେ କରି ଆସୁଛୁ ଏକାଠିରେ ନୂଆ ନବାନ୍ନ କରବାର୍ ଲାଗି। ତାପରେ ଏକାଠିରେ ସମସ୍ତେ ବସିକରି ମହାପ୍ରଭୁଙ୍କର ଭୋଗ ଆଣିକରି ସମସ୍ତଙ୍କୁ ବଣ୍ଟା ଯାଉଛି। ବଣ୍ଟେଇ ସାରିଲା ପରେ ସମସ୍ତେ ଖାଉଛନ୍। ଖାଇ ସାରିଲା ପରେ ମହାପ୍ରଭୁଙ୍କୁ ଦିଅ ଦର୍ଶନ ସରିଲା ପରେ ସମସ୍ତେ ଜୁହାର ଭେଟ ହେଲା ପରେ ତାପରେ ଯାହାର ଘରକେ ସେ ଯାଉଛନ୍। ଏଇଟା ବହୁତ ଆନନ୍ଦର କଥା, ଖୁସିର କଥା। ସମସ୍ତେ ସୁଖ ଶାନ୍ତିରେ ରହନ୍, ଏଇଟା ମୋର କାମନା।
ସେଟା କହୁଥିଲେ ଆମକୁ ମଧ୍ୟ ଆସିଲା ସମୟରେ ଆପଣ ଦେଖୁଥିବେ ଯେ ଆମକୁ ମଧ୍ୟ ସ୍ୱାଗତ କରିଛନ୍ତି ଫୁଲ ଚନ୍ଦନ ଏବଂ କିଛି ସମ୍ବର୍ଦ୍ଧନା ଦେଇକି ଖବର ଟୁଡେ ପହଞ୍ଚୁଛି ବୋଲି ସେମାନେ ଖବର ପାଇଥିଲେ ଆଉ ସେମାନେ ଆମକୁ ସ୍ୱାଗତ କରିଥିଲେ। ଆଉ ଜଣେ ସାର୍କୁ ପଚାରିବା ସେ କ'ଣ ମତାମତ ରଖିବେ। ଆମକୁ ମଧ୍ୟ ସ୍ୱାଗତ କରିଛନ୍ତି ଏ ନୂଆଖାଇ ଦିନରେ। ନୂଆଖାଇରେ ଯେଉଁ ଆମକୁ ଅତିଥି ବୋଲି ସେ ସ୍ୱାଗତ କରିଛନ୍ତି, କ'ଣ କହିବେ ଅତିଥିକୁ ନେଇକି? ସାର୍, କ'ଣ କହିବେ ନୂଆଖାଇର ଅତିଥିମାନଙ୍କୁ?
ସମ୍ମାନୀୟ ଏବଂ ଆମର ତୁର୍ଲାଖମନର ଗ୍ରାମର ସମସ୍ତ ବନ୍ଧୁଗଣଙ୍କୁ ଏକତ୍ରିତ ଭାବ କରି ନବାନ୍ନ ଉପଲକ୍ଷରେ ଏବଂ ରାମଙ୍କର ପଞ୍ଚାଅମୃତ ସେବନ କରିବା ପାଇଁ
ରଖିଥା, ରଖିଦେଥା।
ଆମର ଇଚ୍ଛୁକ।
ଯେହେତୁ ଆଜ୍ଞା କହୁଥିଲେ ଯେ ନବାନ୍ନ ଭକ୍ଷଣ କରିବା ଲାଗି ରାମ ମନ୍ଦିର ପ୍ରାଙ୍ଗଣରେ ଆମର ଇଚ୍ଛୁକ ଥିଲା ଆର ଆମେ ଏନ ପାଳନ କରି ଆସୁଛୁ। ଆଉ ଜଣେ ସାର୍କୁ ପଚାରିବା ସେ କାଣା ଆଜି ନୂଆଖାଇର ମତାମତ ରଖିବେ। ଆଜ୍ଞା, ଆପଣଙ୍କୁ ନୂଆଖାଇର ଜୁହାର ଜଣାଇବ ଖବର ଟୁଡେ ପରିବାର ତରଫରୁ।
ଜୁହାର, ଜୁହାର, ନୂଆଖାଇ ଜୁହାର। ଆମେ ନୂଆଖାଇ ତ କେତେ ବହୁତ ଖୁସିର ଜିନିଷ। ଏଟା ପଶ୍ଚିମ ଓଡ଼ିଶାର ପ୍ରଥମ ପର୍ବ, ଏଠାନୁ ଆଉ ବଡ଼ ପର୍ବ ନାହିଁ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମର ଏଠାନେ ଗାଁ ସାରା ପ୍ରାୟ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକରି 700ରୁ 800, 900, 1000 ତକ ବି ଆମେ ସବୁଦିନେ ଏଟା ନୂଆ ଖାଉଛୁ। ଆଉ ନୂଆଖାଇ ପର୍ବଟା ତ ଆମର ଯେତେ ବର୍ଷ ସାରା ଟିକେ ଅଳିଆ ହେଇଥିବା କି ଅଶାନ୍ତି ଟିକେ ହେଇଥିବା ବୋଲେ ନୂଆଖାଇ ଦିନ ଏକା ଭାଇଚାରା ଦେଇକରି ଆମେ ପ୍ରାୟ ପ୍ରତିବର୍ଷ ଖାଉଛୁ। ନାଚ ଗୀତ ହଉଛେ, ପ୍ରାୟ ସମସ୍ତେ ଆସୁଛନ୍ କେତେ କାଣା କରିକରି। ତାପରେ ଏଟା 4 ବର୍ଷ ହେଲା ଏଟା ଲଗାତାର 900 1000 ଲୋକ ଆମେ ଏଠାନେ ନୂଆ ଖାଉଛୁ।
ଆଜ୍ଞା, ଆମେ ଯେତେବେଳେ ଆସିଥିଲୁ ଆପଣ ଗାଁ ଲୋକ ସ୍ୱାଗତ କରୁଥିଲେ, ତ ଗାଁ ଲୋକ କେନ୍ତା ସବୁ ଜାଣିଲେ ଆଉ ଏସବୁ ଆମକେ ଆସୁଛନ୍ ବୋଲି ସ୍ୱାଗତ କେମିତି କରି ଭାବନାରେ ପହଞ୍ଚିଲେ ସାର୍?
ନାଇଁ ସାର୍, ଆମେ ପ୍ରାୟ ଯେନ୍ମାନେ ବାହାରୁ ଆସୁଛନ୍ ନୂଆଖାଇ ଦିନ ଆମେ ଜୁହାର ଭେଟ ସେମାନକେ ଆମେ ବନ୍ଧୁର ସମ୍ମାନ ସମସ୍ତଙ୍କୁ ଦେସୁଁ। ଆମେ ଆପଣକେ ଆଜି ନେଇ ଦେବାର୍। ଏବେ ନୂଆଖାଇ ନୂଆ ବର୍ଷ ନୂଆଖାଇ ଦିନେ ଯେନ୍ମାନେ ବି ଆମର ଗାଁକେ ଆସନ୍ ସେମାନକେ ଆମେ ସବୁ ଲୋକକେ ସେଭଳିଆ ଆମେ ସମ୍ମାନ ଦେସୁଁ।
ଆଜ୍ଞା କହୁଥିଲେ ତୁର୍ଲାଖମନରୁ ଯେ ଯିଏ ବି ଅତିଥି ଆସନ୍ ନୂଆଖାଇ ଦିନ ତାଙ୍କୁ ଆମେ ଏଇଭଳି ସ୍ୱାଗତ କରସୁଁ ଆଉ ସମ୍ବର୍ଦ୍ଧନା ମଧ୍ୟ ଦେଇଥିସୁଁ, ସେଭଳି ଆମକୁ ମଧ୍ୟ ଦେଇଛନ୍ତି। କଳାହାଣ୍ଡିରୁ ତୁର୍ଲାଖମନରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।